16 ଘଣ୍ଟାରେ ଶେଷ 6 ଦିନର ଯାତ୍ରା, ଓଡ଼ିଆ ପର୍ବତାରୋହୀଙ୍କ ନୂଆ ରେକର୍ଡ। ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ଦୁନିଆର ଅନ୍ୟତମ ଉଚ୍ଚତମ ଶୃଙ୍ଗ। ଏହି ଶୃଙ୍ଗକୁ ଚଢ଼ିବା ପାଇଁ ସାଧାରଣତଃ 5ରୁ 6 ଦିନ ସମୟ ଲାଗିଥାଏ। କିନ୍ତୁ ଓଡ଼ିଆ ପୁଅ ତଥା କଳାହାଣ୍ଡିର ପର୍ବତାରୋହୀ ରାହୁଲ ପ୍ରଧାନ ମାତ୍ର 16 ଘଣ୍ଟାରେ ଏହି ପର୍ବତ ଚଢ଼ି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। କିଲିମାଞ୍ଜାରୋ ଶୃଙ୍ଗର ଉଚ୍ଚତା 8985 ମିଟର, ଯାହାକୁ ରାହୁଲ ପ୍ରଥମ ଭାରତୀୟ ଭାବେ 15 ଘଣ୍ଟା 53 ମିନିଟ୍ରେ ଆରୋହଣ କରିଛନ୍ତି। ବିଶେଷ କରି ଏହି ପର୍ବତକୁ ରାତିରେ ଚଢ଼ି ଆଉ ଏକ ରେକର୍ଡ କରିଛନ୍ତି।
ଫାର୍ଷ୍ଟ ଯେନ୍ଟା ଚଢ଼ିଲି ଆମର ଏଲବ୍ରୁସ୍, ଯେନ୍ଟାକି ହେଉଛି ୟୁରୋପ ମହାଦେଶର ସବୁଠୁ ହାଏଷ୍ଟ ଗୁରୁତମ ଶୃଙ୍ଗ। ସେକେଣ୍ଡ ତାପରେ ଆଉ ଥରେ ଆସିଲି ଚଢ଼ିଲି ଯେନ୍ଟାକି ହେଉଛି ଆମର ଆଫ୍ରିକାର ଉଚ୍ଚତମ ଶୃଙ୍ଗ ଯେନ୍ଟା ରହିଲା ମାଉଣ୍ଟ କିଲିମାଞ୍ଜାରୋ। ତ ସେତେବେଳେ ଯେନେ ସେନେ ଗୋଟେ ରେକର୍ଡ଼ ଯେନ୍ତା କରିଥିଲି, ତ ଇନେ ବି ଯେନ୍ ଗୋଟେ ରେକର୍ଡ଼ କରିବା ଆଶା ଥିଲା, ଆଉ ସେ ଆଶାଟାକେ ମୁଇଁ ନିଶ୍ଚିତ ଭାବରେ ଆଉ ଥରେ ପୁରା କଲି, ଯେନ୍ଟାକି ହେଉଛି 15 ଘଣ୍ଟା 53 ମିନିଟ୍ରେ ସବୁ କମ୍ ସମୟରେ ଚଢ଼ବାଟା। ଆଉ ସେକେଣ୍ଡ ହେଉଛି ଏସିଆର ପ୍ରଥମ ହିସାବରେ ସେଟାକି ଚଢ଼ବାଟା ରାତିରେ।
କଳାହାଣ୍ଡି ଜିଲ୍ଲା ଦେବପୁର ଗାଁର ରାହୁଲ ପ୍ରଧାନ ପିଲାଦିନରୁ ପର୍ବତ ଚଢ଼ିବାକୁ ଦେଖାଇଥିଲେ ଆଗ୍ରହ। ତେବେ କଲେଜରେ ଏନ୍ସିସିରେ ଭାଗ ନେବା ପରେ ଏହି ଦୁଃସାହସିକ କୌଶଳ ଦେଖାଇବାର ସୁଯୋଗ ପାଇଥିଲେ। ସେହି ଦିନଠାରୁ ଆଉ ପଛକୁ ଅନାଇ ନାହାନ୍ତି। ତାଙ୍କର ଏହି ଅଭିଳାଷା ପାଇଁ ପରିବାର ବର୍ଗ ବେଶ ପ୍ରୋତ୍ସାହିତ କରୁଥିଲେ। ଆଉ ଏବେ ଜଣେ ଓଡ଼ିଆ ଭାବେ କିଲିମାଞ୍ଜାରୋରେ ତ୍ରିରଙ୍ଗା ଉଡ଼ାଇ ଦେଶପ୍ରେମର ବାର୍ତ୍ତା ଦେଇଛନ୍ତି।
ଏନ୍ସିସିରେ ଯେନ୍ତା ଆମେ ଜାଣିଛୁ, ଏନ୍ସିସିରେ ବହୁତ ଗୁଡ଼ା ଆଡ଼ଭେଞ୍ଚର ଯେନ୍ ଦୁଃସାହସିକ କ୍ରୀଡ଼ା ଉପରେ ନେଇକିନା ବହୁତ ଗୁଡ଼ା ପ୍ରଶିକ୍ଷଣ ବି ଦିଆଯାଇସି। ତ ମୋତେ ବି ଦିଆଯାଇଥିଲା ଆଉ ସେନୁ ମୁଇଁ ଦେଖିଥିଲି। ତ ଯେନ୍ତା ସବକର୍ ଗୋଟେ ଗୋଟେ ଜିନିଷ୍ ଉପରେ ଇଣ୍ଟରେଷ୍ଟ ରହିସି, ତ ସେନ୍ତା ମୁଇଁ ଯେତେବେଳେ ସେ ଜିନିଷ୍ ମାନେ କଲି, ମୋତେ ବି ସେ ଉପରେ ବହୁତ ଇଣ୍ଟରେଷ୍ଟ ଆସିଥିଲା ସେ ଜିନିଷ୍ କର୍ବାର୍ ଲାଗି। ଆଉ ସେ ଜିନିଷ୍ ମୁଇଁ କରିଥିଲି ସେନେ। ବାକି ଯେତେବେଳେ ସେ ଜିନିଷ୍ ଗୁଡ଼ା ସରିଗଲା, ମୋ ଏନ୍ସିସିଟା ସରିଗଲା, ତ ସେଇଟା ମୁଁ ଭାବିଲି ଯେ ମୋତେ ଏଇ ଜିନିଷ୍ରେ ଆଗକେ ଯିବାର ଅଛି। ଆଉ ତାପରେ ଏଇ ଜିନିଷ୍ ମାନକେ ମୁଇଁ ଆଗକେ ବଢ଼ବାର୍ ଲାଗି ବୋଲନା ଦୁଃସାହସିକ କ୍ରୀଡ଼ାରେ ଆଟାଚମେଣ୍ଟ ହେଇକିନା ରହିଲି।
ରାହୁଲଙ୍କ ଏହି ସଫଳତାରେ ଗାଁରେ ଉତ୍ସବର ମାହୋଲ। ନିଜ ମାଟିକୁ ଫେରିବା ପରେ ଭବାନୀପାଟଣା ରେଳ ଷ୍ଟେସନ ଓ ଗାଁରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଗକୁ ମଧ୍ୟ ଆହୁରି ସଫଳତା ହାସଲ କରିବା ନେଇ ଆଶାବାଦୀ ରାହୁଲଙ୍କ ପରିବାର ଲୋକେ।
ମୁଁ ତ ବହୁତ ଖୁସି ଅଛେଁ, ଯେହେତୁ କି ଓଡ଼ିଶାରେ ପ୍ରଥମ କରି ମୋର୍ ଛୁଆ ଯାଇଛେ ଆରୁ ଇ କିଲିମାଞ୍ଜାରୋ ଯେନ୍ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଚଢ଼ିଛେ, ସେଥିରେ ବହୁତ ଗର୍ବ। ଆମର୍ ଓଡ଼ିଶା ମାଟି ବି ଗର୍ବ, ଆମର୍ କଳାହାଣ୍ଡି ଜିଲ୍ଲା ବି ଗର୍ବ କର୍ବା କଥା ଯେ ମୋର୍ ଛୁଆ ଆଜି ଏତ୍କି ଦୂରକେ ଯାଇକରି ଏତେ ବଡ଼ ଏଇଟା କରିକିରି ଆଇଛେ।
ଏହା ପୂର୍ବରୁ 2024 ସ୍ୱାଧୀନତା ଦିବସରେ ୟୁରୋପର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ପର୍ବତକୁ 22 ଘଣ୍ଟାରେ ଆରୋହଣ କରିଥିଲେ। ଏବେ ରାହୁଲଙ୍କ ଏହି ଦୁଃସାହସିକ ପର୍ବତାରୋହଣ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। କିନ୍ତୁ ଆଗକୁ ବଢ଼ିବାରେ ସରକାରଙ୍କ ପ୍ରୋତ୍ସାହନ ଲୋଡ଼ିଛନ୍ତି ରାହୁଲ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।